ଆମେ ଆସିଗଲୁ ଗେଟ୍ ନମ୍ବର 3ରେ। ଆମେ ଅଛୁ ଗେଟ୍ ନମ୍ବର 3ରୁ ଏବେ ଏଣ୍ଟ୍ରି କରୁଛୁ। ଏଇଟା ଆମର ବ୍ୟାକ୍ ସାଇଡ଼୍ ଗେଟ୍ ହେଲା। ସେପଟେ ରହିଲା ଆମ ଅଫିସ୍। ଓକେ, ବାଇକ୍ ଷ୍ଟାଣ୍ଡ ଏଇଟା। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଏବେ ପ୍ରୋଗ୍ରାମ୍ ଚାଲିଛି, କିଛି ନା କିଛି ପ୍ରୋଗ୍ରାମ୍ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଓଡ଼ିଶୀର ଚାଲିଛି, ରାଇଟ୍। ଆଉ ଆମର ବାଘ ଭାଇ 1 ନମ୍ବର ଗେଟ୍ରୁ ପଳେଇ ଆସିଛନ୍ତି ହେଲା। ତାପରେ ଟିକେ ପ୍ରୋଗ୍ରାମ୍ ଦେଖିବା, ତାପରେ ଯିବା ସିଆଡ଼କୁ, କାରଣ ମୁଁ ପ୍ରୋଗ୍ରାମ୍ ଦେଖିବା ପାଇଁ ହିଁ ମୁଁ କେବଳ ଆସେ। ଆରେ ପ୍ରୋଗ୍ରାମରେ କ'ଣ ଡ୍ୟାନ୍ସ ତ ନାହିଁ କିଛି, କଥା କ'ଣ?
ଜନଜନିତ ବିଳାପେ।
ଶାସ୍ତ୍ରୀୟ ସଙ୍ଗୀତ ଚାଲିଛି ଆଜ୍ଞା। ଶାସ୍ତ୍ରୀୟ ସଙ୍ଗୀତ ପାଇଁ କେହି ଲୋକ ନାହାନ୍ତି, ଶାସ୍ତ୍ରୀୟ ସଙ୍ଗୀତ ଯୋଗୁଁ ହିଁ କେହି ଲୋକ ନାହାନ୍ତି, ଲୋକ ନାହାନ୍ତି। ଏଇ ଜାଗାରେ ସମ୍ବଲପୁରୀ ଚାଲିଛି, ବହୁତ ଲୋକ ଆସନ୍ତି। ତ ଏଠି ଗୋଟେ ହେଇଛି। ଆଚ୍ଛା, ଦେଖନ୍ତୁ ସବୁଆଡ଼େ ବାଜା ବାଜୁଛି। ଏଇଠି ଆମର ପଞ୍ଜାବୀ ଆସିଛି, ପଞ୍ଜାବୀ। ତ ସେଇଟା ଚାଲୁଛି, ତା ଭିତରେ ଇଏ ବ୍ୟାଟେରୀ ଗାଡ଼ି ଗୋଟେ ପଳେଇଲେଣି, OTDCର ବ୍ୟାଟେରୀ ଗାଡ଼ି ଆଜ୍ଞା। ତ ଦେଖିଲେ ଏବେ ଦେଖିବା ଶିଶିର ସରସ ସେଲ୍ଫି ପଏଣ୍ଟ ପାଖରେ କେତେ ଭିଡ଼ ଅଛି। ସେଦିନ ବହୁତ ଗହଳି ଥିଲା ଯେଉଁଦିନ ମୁଁ ଆସିଥିଲି, ଫାଷ୍ଟ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିଯାଇଥିଲା, ସେଦିନ ବହୁତ ଗହଳି ଥିଲା। ତ ଆଜି ବହୁତ କମ୍ ଗହଳି ଅଛି, ରାଇଟ୍। ବହୁତ କମ୍ ଗହଳି ଯୋଗୁଁ ଟିକେ ଖାସ୍ ଲାଗୁଛି। ବାକି ମୁଁ ଚଷମା ପିନ୍ଧିନି, ସେଥିଲାଗି ମୋତେ ନା ତ ଷ୍ଟଲ୍ର ନମ୍ବର ଦେଖାଯାଉଛି ନା କିଛି ଜଣାପଡ଼ୁଛି। ଓକେ, ଆଉ ଏଇଟା ଆପଣଙ୍କର ଯେଉଁ ଲାଇଭ୍ ବୁଣାବୁଣିର ଡିଜାଇନିଂ ସବୁ ଦେଖନ୍ତୁ, ଲାଇଭ୍ ହିଁ ତିଆରି ଚାଲିଛି। ତ ଏଇଟା ସେଦିନ ଆମେ ମିସ୍ କରିଥିଲେ, ଦେଖିନଥିଲେ, କାରଣ ଷ୍ଟଲ୍ ଓପେନ୍ ନଥିଲା। ତ ସେଠି ହେଉଛି, ଏଠି ବି ହେଉଛି ଦେଖନ୍ତୁ। ଏଗୁଡ଼ା ସବୁ ହ୍ୟାଣ୍ଡଲୁମ୍ ଜେନେରାଲ। Tumba crafts, coir toys. Coir toys ହେଲା ଆମର ନଡ଼ିଆ କତାରେ ତିଆରି ଟଏଜ୍ ଦେଖିପାରୁଥିବେ। ଏଗୁଡ଼ା ଜିନିଷ ବହୁତ ଜିନିଷ ଜାଣିବାର ଅଛି ପିଲାମାନଙ୍କୁ ଆଜିକାଲି, ଏଇଟା ଦେଖିବା ଦରକାର, ନିହାତି ଜାଣିବା ଦରକାର। ତ ଏବେ ଆମେମାନେ ଯିବା ସେପଟକୁ। ଏଇ ଯେଉଁ 2026ର ମଡ଼େଲଟା ହେଇଛି ନା, ଏ ମଡ଼େଲଟି ମୁଁ ଜମା ବି ଫଟୋ ଉଠେଇନି, ଖାଲି ବାଘ ଦେଖା ହେଇଯିବ। ବାଘ ମୋ ସାଙ୍ଗ ଆସିଛି, ତାକୁ ଉଠେଇବି,
ଚାଲ ଭାଇ, ଫଟୋ ଉଠେଇକି ଆସିବା। ଓକେ। ଇଏ ଆମର ବାଘ ଭାଇ ପଛେ ଭିଡ଼ିଓ କରୁଛନ୍ତି, ଦେଖିପାରୁଥିବେ। ମାନେ ମୋ ସାଙ୍ଗ ବାଘ, ଏହାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ବାବୁ ଆମର ଟିକେ ଫେମସ୍ ଲୋକ ହେଲା। ବ୍ୟାଗ୍ସର କିଛି କଲେକ୍ସନ୍ସ ଅଛି, ଯେଉଁଟାକି ବହୁତ ଭଲ ଭଲ କଲେକ୍ସନ୍ ଅଛି। ଆଉ ଏଠି ଆପଣ ଯଦି ଦେଖୁଛନ୍ତି, ପୁରା ଏସବୁ ଆପଣଙ୍କର 43 କ୍ରାଫ୍ଟସରେ ଅଛି। ଆଉ କାଠରେ ବଢ଼ିଆ ବଢ଼ିଆ ସୁନ୍ଦରିଆ ମୂର୍ତ୍ତି ବି ଅଛି, ଦେଖିପାରୁଥିବେ। ନମସ୍କାର ମୁଦ୍ରା ଏଠି ହେଇଛି। ଏଠି ମୟୂର ଦୁଇଟା ବି ଅଛନ୍ତି, ସରି, ହାତୀ, ଏ ହାତୀ ଅଛି। ଆଉ ଆରେ ବାବୁ ହେଇଯା। ତ ଏଇସବୁ ଜିନିଷ ଆମେ ଅଲରେଡ଼ି ଦେଖିଛନ୍ତି, ଫିର୍ ବି ଆଉ ଥରେ ଦେଖେଇ ଦେଉଛି। ଏଇଟା ସବୁଠୁ ୟୁନିକ୍ ଅଛି ଏଇ ଜାଗାଟା। ଦେଖନ୍ତୁ, ଏଇଟା ମାଟିର ସବୁ କଣ୍ଢେଇ ଅଛି। ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି, ଆପଣମାନେ ଦେଖିଥିଲେ ମାଟିର କଣ୍ଢେଇ। ସବୁ ମାଟିର ହିଁ ତିଆରି। ଆଉ ଏଇଟା ଆପଣଙ୍କର ସିଙ୍ଗର ଜିନିଷ ଅଛି। ଦେଖିବା ସିଙ୍ଗ ପାନିଆ ଗୋଟେ ବୁଝିବା କେତେ କ'ଣ ଅଛି। 342 ନମ୍ବର ଷ୍ଟଲ୍ ତାର।
42 ତାର।
144 ନମ୍ବର ଷ୍ଟଲ୍, ଟଏସ୍ ବି ରହିଛି। ଏଠି ଗୋଟେ ଲାଣ୍ଟେନ୍ ଦେଖିବାକୁ ମିଳିଲା, ବଢ଼ିଆ ଲାଣ୍ଟେନ୍ଟା ଏସବୁ। ସେମ୍ ସେମ୍ ଜିନିଷ ରିପିଟ୍ ରିପିଟ୍ ହେଇଛି। ଆଉ ଦେଖନ୍ତୁ, ଏଇଟା ଆମର ଛୋଟବେଳେ ବହୁତ ଥର ଦେଖିଛୁ ଆମେ, ସ୍କୁଲରେ ବହୁତ ସାରା ଆସେ, ରାଇଟ୍? କାଇଁଚ ଶିଳ୍ପ। ଆଉ ଇଏ ଆମର ମୋ ସାଙ୍ଗ ପ୍ରାଂଶୁ, 342 ନମ୍ବର ଷ୍ଟଲ୍ ତାର ଅଛି। ଓକେ, ଯେଉଁମାନେ ଆସିବେ ଆସିପାରିବେ, ଭାଇଙ୍କର ରେଟ୍ ବି ଠିକ୍ଠାକ୍ ଅଛି। ଷ୍ଟଲ୍ ନମ୍ବର 338, ଆପଣ ଏଠି ଦେଖିପାରିବେ ଅଛି ଆପଣଙ୍କର ବ୍ରାସ୍ ମ୍ୟାଟେରିଆଲ୍ସର ବହୁତ ସାରା ଟେରାକୋଟା ଜିନିଷ, ଯେମିତିକି ଆପଣଙ୍କର କଇଁଚ ବି ତଳେ ଥୁଆ ହେଇଛି, କଇଁଚ ବି ତଳେ ଅଛି। ଆଉ ଏଠି ସବୁ ସାରା ଜିନିଷ ଅଛି, ଆପଣ ଦେଖିପାରୁଥିବେ। ତ ଏଇ ସାଇଡ଼୍ରେ ମଧ୍ୟ ଆଉ ଗୋଟେ ଅଛି, ଯେଉଁଠି ବ୍ରାସ୍ର ସବୁ ଜିନିଷ ମିଳିଯିବ। ତା ପାଖ ଷ୍ଟଲ୍ ହେଲା କେତେ ନମ୍ବର ଏଇଟା ଲେଖା ହିଁ ହେଇନି। ଏଇଟା ଏଠି କାଠର ସବୁ ଜିନିଷ ଅଛି, ବଇଁଶୀ ଏସବୁ ଅଛି। ଏଇ ସେ ତଳେ ବହୁତ ସାରା ଜିନିଷ, ପେନ୍ ଷ୍ଟାଣ୍ଡ, ବହୁତ ସାରା ସୁନ୍ଦର ସୁନ୍ଦର ପେନ୍ ଷ୍ଟାଣ୍ଡ ହେଇଛି। ଆଉ ଏଠି ଆମର ଦେଖନ୍ତୁ ଚିଲ ବସିଛି। ଆଉ ଏଠି କିଛି କିରିଙ୍ଗସ୍ ଅଛି, ଏସବୁ ଜିନିଷ ଅଛି। ସ୍ପେସିଆଲି ଅଛି ବାଇ ଚଢ଼େଇ ବସା, ଦେଖିପାରୁଥିବେ। ଏଇଟା ବାଇ ଚଢ଼େଇ ବସା, ବାଇ ଚଢ଼େଇ ମଧ୍ୟ ସେଥିରେ ଝୁଲୁଛି। ଖରାଦିନ ଆସିଲାଣି ଆଉ ନିହାତି ଭାବରେ ସମସ୍ତେ ଖୋଜୁଥିବେ ଯେ ସବୁଠୁ ଭଲ ଜିନିଷ ଯେଉଁଥିରେ ପାଣି ରଖିଲେ ଆମ ପାଇଁ ଭଲ ରହିବ, ସେ ସବୁଠୁ ହେଲା ମାଠିଆ। ଏ ମାଠିଆର ଭଲ ଭଲ ଡିଜାଇନ୍ ଆସିଛି, ଦେଖିପାରୁଥିବେ। ମାଟିର ମାଠିଆ, ତା ଦେହରେ ଟ୍ୟାପ୍ ମଧ୍ୟ ଲାଗିକି ଅଛି, ଦେଖିପାରୁଥିବେ। ଆଉ ଏମିତିଆ ମାଠିଆରେ ପାଣି ରଖିବ ନା, ଦେହ ପାଇଁ ବହୁତ ଭଲ। ମ୍ୟାଡ଼ାମ୍, ଏ ଆଇଟମ୍ କ'ଣ? ଏଇଟା କ'ଣ ଜିନିଷ? ସବାଇ ଘାସ। ସବାଇ ଘାସ ଏଇଟା, ସେଇଥିରେ ତିଆରି ହେଇଛି ଏଇଟା।
ସବାଇ ଘାସ।
ହଁ, ଆଚ୍ଛା, ଏଇଟା ତା ସୂତାଟା। ହଁ।
ମାନେ ସେ ଘାସଟା ଯେମିତି ଆପଣ ସୂତା ଟାଇପ୍ର କରିକି ତାକୁ ବୁଣିବା ପାଇଁ ହବ।
ଏକୁ ଶୁଖେଇକି କଲର କରିକି।
ଆଚ୍ଛା, ଓକେ ମ୍ୟାଡ଼ାମ୍, thanks you.
ସେ ଗୋଟେ 60,000 ଦେଖିଲୁ।
ଏଇ ମୂର୍ତ୍ତି?
ଆଉ ଯୋଉ ଟେରାକୋଟା ବେଳେ ଆଇଥିଲୁ, ଗୋଟେ ଦୀପ ଷ୍ଟାଣ୍ଡ କେତେ କହିଲ? 3 ଲକ୍ଷ ଭିଡ଼ିଓରେ ଆସିଲି।
4 ଲକ୍ଷ, 4 ଲକ୍ଷ। ଏଇଟା ବି ବ୍ଲାକ୍ର ମୂର୍ତ୍ତି ଅଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ସେ କୃଷ୍ଣ ମୂର୍ତ୍ତି ବି ଭଲ ହେଇଛି। କୃଷ୍ଣ ଆପଣଙ୍କୁ ଅନେଇଥିବେ। ଛୋଟ ଛୋଟ ମୂର୍ତ୍ତି ବି ଅଛି। ତ ସେତେବେଳେ ଆମେ ଅପେକ୍ଷା କରିଥିଲୁ, ଷ୍ଟାର୍ଟ ହେଇନଥିଲା, ଏବେ ଷ୍ଟାର୍ଟ ହେଇଗଲା।
ଟ୍ରେଡିସନକୁ ନେଇକି ରିପ୍ରେଜେଣ୍ଟ କରୁଛୁ ଆମେ। ତ ପତ୍ର ପୋଡ଼ା ଚିକେନ ଆଣ୍ଡ ସେଠି ବି ଅନ୍ ଷ୍ଟେଜ୍ ଲାଇଭଲି ତ ଆମ କଲଚର ଆଣ୍ଡ ଟ୍ରାଡିସନକୁ, ଓଡ଼ିଆ କଲଚର ପରମ୍ପରାକୁ, ହ୍ୟାଣ୍ଡଲୁମ୍କୁ ବି ପ୍ରମୋଟ କରୁଛନ୍ତି ସମସ୍ତେ ବହୁତ ସୁନ୍ଦର ଭାବେ। ଆଣ୍ଡ this is Y ଆମକୁ ବହୁତ ଭଲ ଲାଗେ ମେଳା। ଆକ୍ଚୁଆଲି ଆଗରୁ କ'ଣ ନା ମେଳା ମାନେ ରାମଦୋଳି ଲାଗିଥିବ, ମେଳା ମାନେ ଟିକେ ମୀନା ବଜାର ଲାଗିଥିବ ନା କ'ଣ। ଏବେ ମେଳାର ମିନିଂ ହିଁ କିଛି ଅଲଗା ହେଇଗଲାଣି। Not only କି ଆମେ ମେଳା ଯିବା କିଣିବା ପାଇଁ, ରାଦର ମେଳାକୁ ଯିବା ମାନେ କିଛି ନଲେଜ ବି କିଣିବାକୁ ଯିବା। That is Y ଏଇଠି ସବୁ ଯେମିତି ଶିଶିର ସରସ ଏ ବର୍ଷ ହେଇଛି କି ଗତ ବର୍ଷ ହେଲାଣି ହେଉଛି, ଆମକୁ କିଛି ନଲେଜ ବି ମିଳୁଛି ଏଠି, ଆମ ହ୍ୟାଣ୍ଡଲୁମ୍ସ ଉପରେ ନଲେଜ ମିଳୁଛି।
ଏଇଟା ଆମର ବ୍ୟାକ୍ ଷ୍ଟେଜ୍। ତ ବ୍ୟାକ୍ ଷ୍ଟେଜ୍କୁ ଆମର ଏଣ୍ଟ୍ରି ନାହିଁ ହେଲା। ଏଇଟା ଆମର ଫୁଡ୍ କୋର୍ଟ ଷ୍ଟାର୍ଟ ହେଉଛି ଏଇଠୁ। ଓମଫେଡ଼ର ଏଇଠିକି ଖରାବେଳେ ଆସିଥିଲି, ବହୁତ ଭଲ, ମାନେ ଓମଫେଡ଼ର ତ ଆଇଟମ୍ ଭଲ। ଦେନ୍ ଆମେ ଗଲେ ଆଗକୁ, ଗଲା ପରେ ନୟାଗଡ଼ ମସରୁମ୍ ଫିଷ୍ଟ, ଦେନ୍ ବାରିପଦାର ମୁଢ଼ି ମାଂସ ଫେମସ୍, ଫ୍ୟାବୁଲସ୍ ଜିନିଷ। ଦେନ୍ ଆସନ୍ତୁ ଆଗକୁ ଦେଖିବା। ଏଠି ଆପଣଙ୍କୁ କୋରାପୁଟ କାଫି ମିଳିଯିବ, କୋରାପୁଟ କଫି। ମଉସା ଆମର କୋରାପୁଟ କଫି ପିଉଛନ୍ତି। କେନ୍ଦ୍ରାପଡ଼ା ରସାବଳି ଅଛି। ଓକେ। ତ ସବୁଠୁ ୟୁନିକ୍ ଆମ ଜିନିଷଟା ହେଲା ଢେଙ୍କାନାଳର ଗୋଟେ ଷ୍ଟଲ୍ ଆସିଛି, ଜୟ ଜଗନ୍ନାଥ SHG Dhenkanal. Food licence number ବି ପଡ଼ିଯାଉଛି। ଏଟା ଦିଦି କି ରୋଷେଇ ଅଛି। ତାପରେ ଆପନା ଅଯୋଧ୍ୟା ଉତ୍ତରପ୍ରଦେଶ, ଗୀତା ସେଲ୍ଫ ହେଲ୍ପ ଗ୍ରୁପ୍ ରୁଦାଉଲିରୁ ଆସିଛି। ତେଲେଙ୍ଗାନା ଫୁଡ୍ସ, ଜ୍ୟୋତି କୁଲଫି और ଓଡ଼ିଶା ବ୍ରାଣ୍ଡ। ତାପରେ ଆମର ଲଡ଼ୁ, ମଡ଼କି ଏସବୁ ଏଠି ଭଲ ଜିନିଷ ଅଛି। ଦେନ୍ ଆସାମର ଏଇଟା ଫୁଡ୍ ଷ୍ଟଲ୍ ରହୁଛି ଆମର ଏଇଟା। ତାପରେ ଆସିଲା ପିଜ୍ଜା। ପିଜ୍ଜା ହଟ୍। ତାପରେ ହୋଟେଲ ଦେଶୀ ପତ୍ରପୋଡ଼ା। ତ ଏଇଠି ସବୁ ଆଇଁଷ ଆଇଟମ୍ ରହୁଛି। ତ ମୋର ଯେହେତୁ ଜାଣିଥିବେ, ଆଇଁଷ ମୁଁ ଖାଏନି କି ଆଇଁଷ ପାଖକୁ ଯାଏନି, ତ that's Y ପାଖ ଷ୍ଟଲ୍କୁ ଯାଇପାରୁନି। ଏଇଠି ଅଛି ଚିଲ୍ ବାଇ ଚିଲ୍ ଫ୍ରୋଷ୍ଟ ପେଙ୍ଗୁଇନ୍ର ତାପରେ ମୋମୋ କ୍ୟାଫେ। ତାପରେ ବିଶ୍ୱ ଶନୀଶ୍ୱର SHG କେଉଁଝରରୁ ଆସିଛି।
ତାହେଲେ ଭେଜ୍ ବାଲା ଗୋଟେ ବି ଆସିଛି, ଯେଉଁଟା ଭେଜ୍ ଯେଉଁମାନେ ଚାହୁଁଛ ଆସିପାରିବ। Last one is the Dahibara Express. ଆପଣ ଦେଖିପାରୁଥିବେ, ଦହିବରା ଏକ୍ସପ୍ରେସ୍ ମୋ ଘର ପାଖରେ ବି ଖୋଲିଛି। ଏଇଟା ହେଲା ମାଣ୍ଡିଆର ତିଆରି ମିଲେଟ୍ ଶକ୍ତି। ଆରେ, ଏମାନେ କୋଉଠୁ ଆଇଲେ? ଆଉ ମଉସା, ଭଲ ଅଛ? ଏ କ'ଣ ଗୋଟେ ମାଛ ଧରି ଠିଆ ହେଇଛି ଇଏ। ଏ ବାଜିବୁ ବାଜିବୁ ର, ମଉସା ମାନେ ଅଛନ୍ତି। ତ ଏସବୁ ବ୍ରାସ୍ ଆଇଟମ୍ ରହୁଛି। ଏଇଟା ବଡ଼ି ଅଛି ଆଜ୍ଞା, କେଉଁଝର ବଡ଼ି। ଓକେ, ଏସବୁ ସୁନ୍ଦର ସୁନ୍ଦର କଣ୍ଢେଇ ଅଛି।
ये कोई उससे बने हुए नहीं होते।
ଏ ରାଜସ୍ଥାନ ଜୟପୁରରୁ ଆସିଛି। ବାବୁ ଆମର ଖାଲି ଓଭରଅଲ୍ ଚକରରେ ଭିଡ଼ିଓ ନେଉଛନ୍ତି, ଆଉ କିଛି ନାହିଁ ହେଲା। ଫିର୍ ବି ସିଏ ମୋଠୁ ବେଶୀ ସମୟ ଟାଇମ୍ ଦେଉଛି ଏଡ଼ିଟ୍ ପାଇଁ, ଯେଉଁଟାକି ଆମେ ଦେଇପାରୁନୁ। ଆଉ ଏଇଟା ଭାଇ ବହୁତ ସୁନ୍ଦର ହେଇଛି ଭାଇ ଆମର ଘର। ସବୁ ପେଣ୍ଟିଂ।
2000।
2000 रुपया।
2000।
मतलब ये छोटा बड़ा इसका प्राइस अलग अलग रहता है ना? अच्छा, ये वाला सबसे बड़ा है ना? ये वाला कितना ये आता है?
2000।
2000 आता है।
ତ ହେଇଛି ବି।
ହଁ, ଏଇଟା କପଡ଼ାରେ ତିଆରି ହେଇଛି ନା, ବହୁତ ଭଲ ଅଛି। ହଁ, ଏଇଟା ଆମର ସେଇ ସିଂହ ଜିନିଷ, ସେମ୍ ଆଇଟମ୍ ରିପିଟ୍ ରିପିଟ୍ ହେଇଛି। ଆମର ଫନି ବ୍ଲଗର ଭାଇ ଆମର ଯିଏ କହିଥିଲେ, ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି, ବହୁତ ସାରା ଷ୍ଟଲ୍ ପଡ଼ିଛି, ସେମ୍ ଜିନିଷ ରିପିଟ୍ ରିପିଟ୍ ହେଇଛି। ଓକେ, ଆଉ କିଛି ବି ନାହିଁ। କାଲି ଯେଉଁ ଚେୟାର ଦେଖାଉଥିଲି ଆପଣମାନଙ୍କୁ ପୁଣି ଥରେ। ଆରେ, ୟାର ଝୁଲା କିଏ ଖୋଲିଲା? ଗଳି ପଡ଼ିଲା।
ରୁଆରେ ପଳେଇ ନହେଲେ ସେ ଫେରେ ଖୋଜୁଥାଏ।
ଏଇଟା ଝୁଲା ଆଜ୍ଞା, ଝୁଲା ଗଳି ପଡ଼ିଛି। ଆଚ୍ଛା, ଝୁଲାର ଗୋଟେ ଚେନ୍ ଖସି ଯାଇଛି କି? ଏଇଟା ଆପଣମାନେ ଫିଲ୍ମ ମାନଙ୍କରେ ଦେଖିଥିବେ, ପୁରୁଣା ଫିଲ୍ମ ସିରିଏଲ୍ ସବୁ ଦେଖିଥିବେ। ଏଗୁଡ଼ା ଆକ୍ଚୁଆଲି ଯେଉଁ ଥାଏ କାଠର ପୁରା ଉଡ଼େନର ତିଆରି ହେଲା, ତାକୁ ରଖନ୍ତି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରନ୍ତି। ଆଉ ଏଇଟା ହେଉଛି କାଠର ଚେୟାର ସେଇ। ଏ ଭାଇ, ୟୁନିକ୍ ଜିନିଷ ହେଲା ସେଠି ଦେଖନ୍ତୁ ଟେଲିଫୋନ୍ ଅଛି। ଏଇଟା ହେଲା ଟେଲିଫୋନ୍, ରାଜା ରାଜୁଡ଼ା ଅମଳର ଟେଲିଫୋନ୍ ଆଜ୍ଞା। ଚେୟାର୍ସ ବି ଅଛି, ହୋଲ୍ଡିଂ ଡେଟ୍। ଆଉ ଛୋଟ ଛୁଆଙ୍କ ପାଇଁ ମେନ୍ ଜିନିଷଟା ଅଛି, ବସିକି ପାଠ ପଢ଼ିବା ପାଇଁ। ଆଉ କାହାକୁ ସିନ୍ଦୁକ ଦେବାର ଅଛି ଦିଅ, ଛୋଟକାଟିଆ ସିନ୍ଦୁକ ବି ଆଭେଲେବଲ୍ ଅଛି ଏଠି। ଏଗୁଡ଼ା ସବୁ ଟେରାକୋଟା ମାଟିର ତିଆରି ଆଜ୍ଞା, ସବୁ ତ ମାଟିର ତିଆରି। ଓକେ, ଆଉ ସବୁଠୁ ବେଶୀ ଭଲ ଦେଖାଯାଉଛି ସେ ୱାଟର ଚାମ୍ପିୟନଟା। ପାଣି କରୁଛି ଭାଇ, ତା ଭିତରେ ହିଁ ଇନବିଲ୍ଡ ମଟର ଲାଗିଛି, ଯେଉଁଥିରେ କି ପାଣି ଉପରକୁ ଉଠୁଛି, ଉପରକୁ ପୁଣି ତଳକୁ ଆସୁଛି। ଆଉ ଭାଇ, ସବୁଠୁ ୟୁନିକ୍ ଜିନିଷ ହେଲା ସେଠି ଆମର କ୍ୟାଣ୍ଡି ବିକ୍ରି ହେଉଛି। ଓକେ, ସେଇଠି ଆମର କ୍ୟାଣ୍ଡି ବିକ୍ରି ହେଉଛି। ଓକେ, ଛୋଟ ଛୁଆ ବେଶୀ ଭଲ ପାଆନ୍ତି ଲଲିପପ୍, ସେଇ ଲଲିପପ୍ ବିକ୍ରି ହେଉଛି। ଯାତ୍ରା ଯାଇଥିଲେ ସବୁ ଜିନିଷ ଯାହା ଥିଲା ସେମ୍ ଜିନିଷ ଏଠି ବି ପୁଣି ଆସିଯାଇଛି। ବାଲିଯାତ୍ରା ବାଲା ଫିଲିଂ ଆସୁଛି ଶିଶିର ସରସ। ଓକେ, ତ ଆମର ବାଘ ଭାଇ ସେପଟେ ଭିଡ଼ିଓ ବନାଉଛନ୍ତି, ଦେଖାଉଛି ଆପଣଙ୍କୁ। ତ ଏପଟେ ବାନାନା ଚିପ୍ସ ସେ ବି ରହୁଛି। ଆଉ ଇଏ ଆମ ବାଘ ଭାଇ ଦେଖ, ପୁରା ଟାଣି ଟାଣି ଭିଡ଼ିଓ କରୁଛନ୍ତି, ପୁରା ଟାଣି ଟାଣି ଭିଡ଼ିଓ ବୁଝିପାରୁଛନ୍ତି ତ, ପୁରା ଟାଣି ଟାଣି ଭିଡ଼ିଓ କରୁଛନ୍ତି ହେଲା। ତ ବାଘ ଭାଇଙ୍କୁ ଟିକେ ଓଭରଟେକ୍ ମାରିବା, କାରଣ ସେମ୍ ସେମ୍ ଜିନିଷ ହିଁ ଆମକୁ ପୁଣି ଦେଖିବାକୁ ମିଳିଯାଉଛି। ଓକେ, ମାନେ ସବୁ ସେମ୍ ଜିନିଷ ହିଁ ରିପିଟ୍ ହେଉଛି ଏଠି। ସେପଟେ ମାଟିର ଜିନିଷ ସବୁ ଅଛି, ଟେରାକୋଟା, ଏଟା ଆପଣଙ୍କ ସମ୍ବଲପୁରୀ ଡ୍ରେସ୍, ଏଇଟା ପାହାଡ଼ି ଅଦରକ ଆୟୁର୍ବେଦିକ ଜିନିଷ। ଦେନ୍ ଏଠି ସେମ୍ ଶାଢ଼ୀ ସୋରୁମ୍ ଆପଣଙ୍କୁ ଦେଖିବାକୁ ମିଳିଗଲା। ଏଠି ଅଛି ବାଘ ତ ମୁହଁ ବାଲା ପାଦ ପୋଛା, ଯେଉଁଥିରେ କି ଆମେ ପାଦ ପୋଛି ପାରିବା।
ବାସ୍, ମୋ ମୁହଁରେ କିନା।
ଏଠି ଗୋଟେ ବାଘର ମୁହଁ ଦେଖୁଛନ୍ତି, ଆଉ ଏଠି ଗୋଟେ ବାଘର ମୁହଁ ଏଇଠି ଦେଖନ୍ତୁ। ମାନେ ପୁରା ସିମିଲାର ହିଁ ଲାଗୁଛି, ଖାଲି ତ ଦାଢ଼ିଟା କଳା, ତା ଦାଢ଼ିଟା ଧଳା।
ଆଚ୍ଛା।
ଭାଇ, ରୁମାଲ ଗୁଡ଼ା ଟଙ୍ଗା ହେଇଛି ଯେମିତି ପୁରା ଚାନ୍ଦୁଆ ଭଳିଆ ଦେଖାଯାଉଛି। ଆଉ ବାମ୍ବର ପ୍ଲେଟ୍ ଭାଇ, ଏଇ ଜିନିଷ ୟାକୁ ନେଇ ଘରେ ରଖ, ଟୋଟାଲି ଉପରେ ଯାହାକୁ ଅଫର୍ କରିବ ଟି ଫି ନେଇକି, ବହୁତ ସୁନ୍ଦର ହେଇଛି। ଓକେ, ଆମର ବାଘ ଭାଇ ପୁରା କଭର କରୁଛି ତା ଚ୍ୟାନେଲରେ ସବୁ ତ ଭିଡ଼ିଓ ପୁରା ପାଖରୁ ପାଖରୁ ଦେଖିଦେବେ ହେଲା। ଆମ ଚ୍ୟାନେଲରେ ଭାଇ ଓଭରଅଲ୍ ବ୍ଲଗ୍ ମିଳିଯିବ ଆପଣଙ୍କୁ। ଓକେ, ରାଧାକୃଷ୍ଣ ରହିଛି ଭାଇ, ବେଶ ସୁନ୍ଦର ଲାଗୁଛି। ଏ ଟୋଟାଲି ଉପରେ ଉଡ୍ରେ ତିଆରି ହେଇଛି, ଟୋଟାଲ ଉଡ୍ରେ ତିଆରି ହେଇଛି। ଆଉ ସେ ଏଇଟା ଆଚାର ଅଛି ଭାଇ, ପିକିଲ୍। ଓକେ, ଆଉ ଏଇଟା ଝାଡ଼ୁର ସ୍ୱତନ୍ତ୍ର ଷ୍ଟଲ୍ ଅଛି ଭାଇ, କେଡେ କେଡେ ଝାଡ଼ୁ ହେଇଛି କିରେ ଭାଇ, ମଣିଷଠୁ ବି ବଡ଼ ଦେଖାଯାଉଛି। ଏଟା ମଣିଷଠୁ ବି ବଡ଼ଟି ନାଇଁ ରେ। ଆଉ ଏଇଟା ଭଲ ହେଇଛି। ଆଉ ଏଠି ଗୋଟେ ବାଘ ଟଙ୍ଗା ହେଇଛି, କ୍ଲିପ୍ ମରା ହେଇ ଟଙ୍ଗା ହେଇଛି ବାଘ। ଏଠି ରାବଣ ମଧ୍ୟ ଟଙ୍ଗା ହେଇଛି।
ଦେଖନ୍ତୁ, ଲାଇଟ୍ ଏବେ ବସିଲା, କିନ୍ତୁ ବଢ଼ିଆ ଦେଖାଯାଉଛି।
ଏଇଟା ହଉଛି
ରାତିରେ ଏଇଟା ବଢ଼ିଆ।
ଆଇଟମ୍ ଅଛି। ଏଇ ଯୋଉ ଗମଲା ଦେଖୁଛନ୍ତି ଭାଇ, ଏଡେ ଏଡେ ଗମଲା ହେଇଛି, ଏଇଟା ଗଛ ଲଗେଇବା ପାଇଁ ହେଲା। ଏଥିରେ ହାତ ଫାତ ଖାଇବେନି ହେଲା, ଏଥିରେ କଣା ଦେଇଥିବ। ହଁ, ଗୋଟେ କଣା ବି ଅଛି, ଏଥିରେ ଗଛ ଲଗେଇବା ପାଇଁ ହେଇଛି। ଆଉ ଏଠି ଲାଇଟ୍ ଲ୍ୟାମ୍ପ ବି ଅଛି, ଦେଖନ୍ତୁ ଏଇଟା ଲ୍ୟାମ୍ପ ଗୁଡ଼ା, ଓକେ, ନାଇଟ୍ ଲ୍ୟାମ୍ପ ଗୁଡ଼ା। ଓଭରାଲି ସେମ୍ ସେମ୍ ଜିନିଷ ହିଁ ଆସିଛି, ରିପିଟ୍ ରିପିଟ୍ ରିପିଟ୍। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ଅଛି, ଆସନ୍ତୁ ଦେଖାଉଛି। ଏଠି ଉଡ୍ର ଗଣେଶ ମୂର୍ତ୍ତି ଦେଖିବାକୁ ମିଳୁଛି। ତ ଆଗକୁ ଚାଲନ୍ତୁ ଦେଖିବା, ଆପଣଙ୍କୁ ମିଳିଯିବ। ଏଠୁ ଟିକେ ଆଗକୁ ଯଦି କଷ୍ଟ କରିକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ଫାୟାର ବାଲା ସେଇ ଯେଉଁ ପ୍ୟାନ୍ ମିଳିଯିବ, ପବଜି ଆଉ ଫ୍ରି ଫାୟାର ବାଲା ପ୍ୟାନ୍। ହଁ, ଦେଖୁଛନ୍ତି ତ, ଟଙ୍ଗା ହେଇଛି। ଆଉ କହିବା ଦରକାର ନାହିଁ। ଅରିଜିନାଲ ଚଢ଼େଇ ଅଛି ନା? ଆଚ୍ଛା, ସେତେବେଳୁ ଚଢ଼େଇ ଭଳିଆ ଆବାଜ ହେଉଛି ଏଇଠି।
କଣ ଗୋଟେ?
କୋଉଠି ସାଉଣ୍ଡ ହଉଛି?
ଏଇ ଚଢ଼େଇ ସେଇ ଏଇ ଡିଜାଇନଟା, ଏଇଟା ହିଁ ସାଉଣ୍ଡ କରୁଛି, ଏଇଟା।
ଏଇଗୁଡ଼ା ସାଉଣ୍ଡ ହଉଛି।
ହଁ।
ସେ ବଢିଆ ବଢିଆ ସାଉଣ୍ଡ ହଉଛି।
ଆରେ, ଆମକୁ ଏଇଟା, ଏଇ ଜିନିଷ ସ୍କୁଲ ଟାଇମରେ ମିଳିଥାନ୍ତା, ଶ୍ରୀକାନ୍ତ ସାର୍ଙ୍କୁ ଚିଡେଇ ଚିଡେଇ ତାଙ୍କ ବେଳା ଖରାପ କରିଦେଇଥାନ୍ତା ନା। ସାର୍ ଟେନସନ୍, ୟା ଭିତରେ ଚଢ଼େଇ ଆସିଲା କୋଉଠୁ?
କୁଆଡୁ?
ସେ ବେତଟାକୁ ଯୋଉ ହାତ ଭିତରେ ଗେଞ୍ଜିକି ବାହାରନ୍ତି, ଲିଟରାଲି ହାତ ଭିତରେ, ଏଇ ଯୋଉ ମୋର ହାତ ନାହିଁ କି, ଏଇ ଜାଗାରେ କିନା ସେ ବେତଟା ରହିଥାଏ ପୁରା।
ଆଉ ହବନି।